ହୁଏତ ଝିଅକୁ ଜନ୍ମ ଦେଇଛ, କିନ୍ତୁ ଝିଅ ଦେହରେ କେବଳ ମୋ ରକ୍ତ ହିଁ ପ୍ରବାହିତ ହେଉଛି, କେବଳ ମୋ ରକ୍ତ। କାରଣ ଅତୀତରେ ସେ ମୋ ଔରସରୁ ହିଁ ସେ ତମ ପାଖରୁ ଜନ୍ମ ନେଇଛି। ଆଉ ତମେ ଯଦି ମୋ ଝିଅକୁ ମତେ ଭଲରେ ଭଲରେ ଫେରେଇ ନଦିଅ, ତାହେଲେ ମୁଁ ତମ ପାଖରୁ ମୋ ଝିଅକୁ ମୁଁ ଜୋର ଜବରଦସ୍ତ ଛଡ଼େଇ ନେବି।
ଏତେ ଦିନ ପରେ ଏ ଶ୍ରୀମନ୍ତ ଯୋଉଭଳି ଭାବରେ ମୋ ପଛରେ ପଡ଼ିଗଲାଣି, କିଛି ନା କିଛି କ୍ଷତି ତ ସେ ମୋର ନିଶ୍ଚୟ କରିବ। ନହେଲେ ମୋ ପାଖରୁ ଝିଅକୁ ଜୋର ଜବରଦସ୍ତ ଛଡ଼େଇ ନେବା କଥା ସେ କାହିଁକି କହିଥାନ୍ତା? କାହିଁକି କହିଥାନ୍ତା ସେ? ଆଉ ଯଦି ସତକୁ ସତ ସେ ମୋ ପାଖରୁ ଝିଅକୁ ଛଡ଼େଇ ନିଏ, ମୋ ଝିଅ ବିନା ମୁଁ କ'ଣ ବଞ୍ଚିପାରିବି? ନାଇଁ, ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ।
କ'ଣ ହେଲା ସୋନାଲି? ପରିବା କାଟୁ କାଟୁ ହାତଟାକୁ କାଟି ସାରିଲଣି?
ତମେ ବ୍ୟସ୍ତ ହୁଅନି, ମୋର କିଛି ବି ହବନି।
କିଛି ହବା ନ ହବା ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହେଉଛି ତମେ ପରିବା କାଟିଲା ବେଳେ କୁଆଡ଼େ ଯାଇକି ପରିବା କାଟୁଥିଲ, କାହା କଥା ଭାବୁଥିଲ, ଏତେ ଅନ୍ୟମନସ୍କ କ'ଣ ପାଇଁ? ତା ଛଡ଼ା ମୁଁ ଏଇ କିଛି ଦିନ ହେଲା ଲକ୍ଷ୍ୟ କରୁଛି ତମେ ବହୁତ ଅଜବ ଟାଇପ୍ର ବିହେଭ୍ କରୁଛ। କ'ଣ ହେଇଛି ତମର? ତମେ କାହିଁ ଏମିତି ହେଉଛ? ଆଁ?
ମୋର କିଛି ବି ହଉନି, ତମେ ମୋ ପାଇଁ ଆଦୌ ଚିନ୍ତା କରନି।
ସୋନାଲି, ମୁଁ ତମ ପାଇଁ ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ? ଦେଖ, ଯଦି ତମ ମନରେ କିଛି ଅଛି, ନହେଲେ କିଛି ବି ଯଦି ତମର ପ୍ରୋବ୍ଲେମ୍ ହେଇଛି, ତମେ ମୋତେ ବିନା ସଂକୋଚରେ କହିପାର। କୁହ ସୋନାଲି, କ'ଣ ହେଇଛି? ଆରେ ଏଥିରେ ଡରିବାର କ'ଣ ଅଛି, କୁହ।
ଶ୍ରୀମନ୍ତ ମୋତେ ଯୋଉ ଧମକ ଦଉଛି ସେଇ ବାବଦରେ କ'ଣ ସବୁ କଥା ମୋ ବାପୁନକୁ ଖୋଲି କହିଦେବି? ନା ନା, ଯଦି ବାପୁନ ମୋତେ ଭୁଲ ବୁଝନ୍ତି ତାହେଲେ।
ସୋନାଲି, ଆରେ କ'ଣ ଭାବୁଛ? କୁହ, ତମର କ'ଣ ହେଇଛି?
ମୋର କିଛି ବି ହେଇନି। ଯଦି ତମେ ମୋତେ ସତରେ ଖୁସିରେ ଦେଖିବାକୁ ଚାହୁଁଛ, ତାହେଲେ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ।
ହଁ, ଏକା ଏକା ସମୟ କାଟିଲେ ତ ଯାଇ ତମେ ଶ୍ରୀମନ୍ତ କଥା ଭାବିପାରିବ ନା। ସିଧାସଳଖ କହୁନ କାହିଁକି ଶ୍ରୀମନ୍ତ ତମ ଜୀବନକୁ ପୁଣି ଥରେ ଫେରିଆସିଛି ବୋଲି?
ଆନି ଟିପୟ ଉପରେ ଗୋଡ଼ ରଖି ବସିଛି। ଘରକୁ ବୋହୂ ହେଇ ଆସିବା ଦିନଠୁ କାହିଁ କେବେ ତ ମୁଁ ତାକୁ ଏମିତି ଗୋଡ଼ ରଖି ବସିବାର ଦେଖିନି।
ମମି, ଆପଣ ହଠାତ୍ ଆସିବେ ବୋଲି ଜାଣିନଥିଲି।
ଠିକ୍ ଅଛି ମା, ଏବେ ତୋର ମାନସିକ ଅବସ୍ଥା ଠିକ୍ ନାହିଁ ତ, ସେଇଥିପାଇଁ ତୁ ଏମିତି ବିହେଭ୍ କରୁଛୁ। It's okay.
ଦେଖାନି, ତୋର ଏ ଅବସ୍ଥା ଦେଖି ମତେ ବହୁତ ଦୁଃଖ ଲାଗୁଛି। ନିଜକୁ କେମିତି ଦୋଷୀ ଦୋଷୀ ଲାଗୁଛି। ଆନି, ମୁଁ ତତେ ସାଇବାବାଙ୍କୁ ପୂଜା କରିବା ପାଇଁ ମନା କରିଥିଲି ନା, କିନ୍ତୁ ମୁଁ ଆଜି ନିଜେ ତତେ କହୁଛି, ତୁ କେମିତି ଶୀଘ୍ର ଭଲ ହେଇଯିବୁ ସେଥିପାଇଁ ବାବାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ମୁଁ ତତେ କାଲି ସକାଳେ ସାଇବାବାଙ୍କ ମନ୍ଦିରକୁ ନିଜେ ନେଇକି ଯିବି।
ମନ୍ଦିର? ମୁଁ କଣ କରିବି ସେଠି ଯାଇକି?
ସେଠିକି ଯାଇ ବାବାଙ୍କ ପାଖରେ ମୁଁ ମୋ ଭୁଲ ସ୍ୱୀକାର କରିବି, ଆଉ ସିଏ ତତେ କେମିତି ଶୀଘ୍ର ଭଲ କରିଦେବେ ସେଥିପାଇଁ ଆମେ ଦି ଜଣ ଯାକ ମିଶି ତାଙ୍କ ପାଖରେ ପ୍ରାର୍ଥନା କରିବା।
ପ୍ରାର୍ଥନା? ମୁଁ ସେ ବାବା ଫାବାକୁ ପୂଜା କରେନି କି କୋଉ ମନ୍ଦିର ଫନ୍ଦିର ଯାଏନି। ମୁଁ ସେ ମନ୍ଦିର ଫନ୍ଦିର ଯାଇପାରିବିନି କି ପ୍ରାର୍ଥନା ମୋ ଦ୍ୱାରା ହେଇପାରିବନି।
ଆନି, ଏକଥା ତୁ କହୁଛୁ? ତୁ କୋଉ ବାବାଙ୍କୁ ଜାଣିନୁ କି କୋଉ ମନ୍ଦିରକୁ ଯାଇ ପ୍ରାର୍ଥନା କରିବାକୁ ଚାହୁଁନୁ, ଏ କଥା ତୁ କହୁଛୁ?
ହଁ, ମୁଁ କହୁଛି ମମି। ଦେଖ ମମି, ସେ ଦିଅ ଦେବତା ବାବା ଫାବା ମୁଁ ଏସବୁ ବିଶ୍ୱାସ କରେନି। ଆଜି ପର୍ଯ୍ୟନ୍ତ କେବେ ବି ମନ୍ଦିର ଯାଇନି। ସେ ମନ୍ଦିର କଥା ଶୁଣିଲା ମାନେ ମୋ ମୁଣ୍ଡ ବହୁତ ଜୋର ବିନ୍ଧେ ମମି। ମମି, ତା ଛଡ଼ା ସେ ବେକାର ଜାଗାକୁ ଯାଇକି କାହିଁ ଅଯଥାରେ ସମୟ ନଷ୍ଟ କରିବ? ଖରାରେ ବୁଲିବ କଣ ଦରକାର? ସବୁଠୁ ଭଲ ଘରେ ରୁହ ନା, ଆରାମରେ ହାୱା ଖାଅ।
ଅନୁ, ତତେ ତ ଗୋବିନ୍ଦ ଭରସା। ମୁଁ ତତେ କହିଥିଲି କଣ, ଆଉ ତୁ ଏଠି କରୁଛୁ କଣ? ଇଏ ତ ବାବାଙ୍କ ନାଁରେ ଯେମିତି କହିଲାଣି, ମତେ ତ ଲାଗୁଛି ମାଙ୍କ ମନରେ ନିଶ୍ଚୟ ସନ୍ଦେହ ଆସିଯିବନି ଯେ ଇଏ ତ ସତ ଆନି ନୁହେଁ, ମିଛି ମିଛିକା ଆଉ ଗୋଟେ ଆନି ଘରକୁ ଚାଲି ଆସିଛି। ନାଇଁ, ମତେ ଏଠୁ ଶୀଘ୍ର ଯିବାକୁ ପଡିବ।
ସବୁ ହେଇପାରେ, କିନ୍ତୁ ସାଇବାବାଙ୍କ ପ୍ରତି ଥିବା ଆନିର ଭକ୍ତି ଆଉ ବିଶ୍ୱାସକୁ ନେଇ ଏତେ ବଡ଼ ଫରକ, ଏ କଥା ତ କେବେ ବି ସମ୍ଭବ ନୁହଁ। ସତ କହ ଆନି, କଣ ହେଇଛି ତୋର? ଏତେ ବଡ଼ ପରିବର୍ତ୍ତନ ତୋ ପାଖରେ ଆସିଲା କେମିତି?
କଣ ହେଲା ମା? କୋଉ ପରିବର୍ତ୍ତନ ବିଷୟରେ କଥା ହଉଛ?
ମାଳତୀ, ଏ କଥା କେମିତି ସମ୍ଭବ? ଯୋଉ ଆନି ସାଇବାବାଙ୍କୁ ଏ ଘରେ ପୂଜା କରିପାରିବନି ବୋଲି ଶୁଣି ଏ ଘର ଛାଡ଼ି ଚାଲି ଯାଇଥିଲା, ସିଏ ପୁଣି କହୁଛି ସେ ସାଇବାବାଙ୍କୁ ବିଶ୍ୱାସ କରିନି ବୋଲି। ମନ୍ଦିରକୁ ପ୍ରାର୍ଥନା କରିବାକୁ ଯିବା ପାଇଁ କହିଲେ ଘୃଣାରେ ନାକ ଟେକୁଛି। ଏ କଥା କେମିତି ସମ୍ଭବ ମାଳତୀ?
ଏତେ ବଡ଼ ଯୋଉ ଆକ୍ସିଡେଣ୍ଟ ହେଲା, ସେଇଥିରେ ତାର ସ୍ମରଣ ଶକ୍ତି ହଜି ଯାଇଥିବ, ସେଇଥିପାଇଁ ପଛ କଥା ତାର କିଛି ମନେ ପଡୁନି।
ହଁ ମାଳତୀ, ସେଇଆ ହିଁ ହେଇଥିବ। ନହେଲେ ବାବାଙ୍କୁ ନେଇ ହଠାତ୍ ଏତେ ବଡ଼ ପରିବର୍ତ୍ତନ ମୁଁ ତ ସହଜରେ ବିଶ୍ୱାସ କରିପାରୁନଥିଲି।
ଖାଲି ସେତିକି ନୁହେଁ ମା, ତାକୁ ଏବେ ମନ୍ଦିରକୁ ଯିବା ପାଇଁ ବାଧ୍ୟ କରନ୍ତୁନି, ନହେଲେ ଏଇ କଥାକୁ ନେଇ ସେ ଯଦି ରାଗିକି ଘରୁ କୁଆଡ଼େ ପଳାଏ, ତାହେଲେ ଆଗକୁ ବହୁତ ବଡ଼ ଅସୁବିଧାରେ ପଡ଼ିବା।
ହଁ ମାଳତୀ, ତୁ ଠିକ୍ କହୁଛୁ। ମାରେ, ତୁ ଯଦି ମନ୍ଦିର ଯିବାକୁ ଚାହୁଁନୁ ତାହେଲେ ମୁଁ ତୋତେ ବାଧ୍ୟ କରିବିନି। ଯା ମା, ଏଠି ନ ବସି ତୁ ଯା ତୋ ରୁମ୍ରେ ରେଷ୍ଟ ନେବୁ। ଖାଇବା ଟାଇମ୍ ହେଲେ ମୁଁ ତୋତେ ଡାକିଦେବି।
ସୋନାଲି, କ'ଣ ଡିସାଇଡ୍ କଲ? ଦେଖ ସୋନାଲି, ଭଲରେ ଭଲରେ ମୋ କଥାରେ ତମେ ରାଜି ହେଇଯାଅ। ଆଉ ଯଦି ବାପୁନକୁ ଡରୁଥାଅ ତାହେଲେ ଗୋଟେ କଥା କହି ରଖୁଛି, ବାପୁନ ମୋର କିଛି ବି କରିପାରିବନି। କୋର୍ଟ କଚେରୀ ପୋଲିସ କେସ୍ କାହିଁକି ଏତେ ବାଟକୁ ଯିବା? ବାଇ ଦ ୱେ, ମୁଁ ତମକୁ ଚିନ୍ତା କରିବା ପାଇଁ ଆହୁରି ଗୋଟିଏ ଦିନ ଟାଇମ୍ ଦେଉଛି। କ'ଣ ନିଷ୍ପତ୍ତି ନେଲ ଖୁବ୍ ଶୀଘ୍ର ଜଣେଇବ। ମୁଁ ତୁମକୁ ସେଇ ଜାଗାରେ ୱେଟ୍ କରିଥିବି ଯେଉଁଠି ଆମର ଦେଖା ହେଇଥିଲା। Bye, good night.
ଓ, ଏ ଶ୍ରୀମନ୍ତ ତାହେଲେ ମୋ ପାଖରୁ ସୋନାଲିର ଡିଭୋର୍ସ କରିବାକୁ ଚାହୁଁଛି, କିନ୍ତୁ ସୋନାଲି ବି କେମିତି ରାଜି ହେଇଗଲା କେଜାଣି? ଏ ଶ୍ରୀମନ୍ତ ମୋ ଜୀବନକୁ ଗୋଟେ ଧୂମକେତୁ ଭଳି ଧସେଇ ବସିଲାଣି।
ଆସିଲା ବେଳେ ମୁଁ ତତେ ବାରମ୍ବାର କହିଥିଲି, ଆନି ହଉଛି ସାଇବାବାଙ୍କର ପରମ ଭକ୍ତ। ଦିଅଁ ଦେବତା, ମନ୍ଦିର, ପ୍ରାର୍ଥନା ଏସବୁ ପାଇଁ ସେ ନିଜର ଖାଇବା ପିଇବା ସବୁ ଭୁଲିଯାଏ। କହିଥିଲି ନା, କହିଥିଲି ନା ମୁଁ ତତେ?
ହଁ, କହିଥିଲୁ। କ'ଣ ହେଇଗଲା ସେଠୁ?
ତାହେଲେ କାହିଁକି ଏମିତି ଭୁଲ କଲୁ? ମା ତତେ ମନ୍ଦିର ଯିବା ପାଇଁ କହୁଥିଲେ, ତୁ ହଁଟା କହିଦେଇଥିଲେ କଣଟା ବେଦ ଅଶୁଦ୍ଧ ହେଇଯାଇଥାନ୍ତା ତୋର? କାହିଁକି କଲୁ? କାହିଁକି ଏମିତି ଭୁଲ କଲୁ ତୁ? କାହିଁକି ଭୁଲ କଲୁ ଏମିତି?
ଭେଚେର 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 ଭେଚେର, ମୁଣ୍ଡ ଖାଇଯାଉଛି। ମୁଁ କୋ ଦିଅ ଫିଅକୁ ବିଶ୍ୱାସ କରେନି, ପ୍ରାର୍ଥନା କରେନି କି ମନ୍ଦିର ଫନ୍ଦିର ଯାଏନି, ବୁଝିପାରିଲୁ?
କିନ୍ତୁ କାହିଁକି?
କାହିଁକି ନା ବାବାର ଯେତେବେଳେ ଦେହ ଖରାପ ହେଇଥିଲା, ବହୁତ ଡାକିଥିଲି ସେ ସାଇବାବାକୁ, ବହୁତ ପ୍ରାର୍ଥନା କରିଥିଲି, କିନ୍ତୁ ସେ ବୁଢ଼ା ଶୁଣିଲାନି ମୋ କଥା। ବାବାର ଦେହ ଭଲ ହେବା ବଦଳରେ ଆହୁରି ଖରାପ ହେଇଗଲା। ଆଉ ସେଦିନଠୁ ଶପଥ କରିଛି ମୁଁ, କୌଣସି ଦିଅ ଦେବତା କି ବାବା ଫାବାକୁ ମାନିବିନି ମୁଁ, କାହାରିକୁ ବି ନୁହଁ।
ତୁ କାହାରିକି ମାନ କି ନ ମାନ, ସେଥିରେ ମୋର କିଛି ଯାଏସ ନାହିଁ। ତୁ ଏ ଘରକୁ ଆସିକି ରହିଛୁ ମାନେ ଅନି ଯାହା କହୁଥିଲା, ଯାହା କରୁଥିଲା, ସେ ସବୁ ତତେ କରିବାକୁ ବାଧ୍ୟ। କାହିଁକି ନା ତୋର ଏବେ ମନେ ରଖିବା ଦରକାର ଯେ ତୁ ଅନୁରାଧା ନୁହେଁ, ଆନି।
ତୋର ବି ମନେ ରଖିବା ଉଚିତ କି ତୁ ଆନି ସହିତ ନୁହଁ, ଅନୁରାଧା ସହିତ କଥାବାର୍ତ୍ତା କରୁଛୁ, ବୁଝିପାରିଲ? ଅନୁରାଧାକୁ ବଡ଼ ପାଟି ଜମା ବି ପସନ୍ଦ ନାହିଁ। ଆଜି ବଡ଼ ପାଟିରେ କଥାବାର୍ତ୍ତା ହେଇଗଲୁ, କିନ୍ତୁ ଆଉ ଥରେ ଯଦି ମୋ ସହିତ ବଡ଼ ପାଟିରେ କଥାବାର୍ତ୍ତା କରୁ, ତାହେଲେ ତୁ ଭଲ ଭାବରେ ଜାଣିଛୁ ଏ ଅନୁରାଧା କ'ଣ କରିପାରିବ।
ଦେଖ ଅନୁ, ମୁଁ ତତେ ରାଗିବା ପାଇଁ କହୁନି। ମୋ କହିବାର ଅର୍ଥ ହେଲା,
ଯାହା କହିବାର ଅଛି ସିଧା ସିଧା କହ, ଦିମାଗର ଦହି କରନା।
ମୋର କହିବା ଅର୍ଥ ହେଲା କେହି ଯେମିତି ଆମକୁ ସନ୍ଦେହ ନ କରନ୍ତି। ମାନେ ଏ ଘରେ ଆମକୁ ଆନିର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ଏ ସବୁ ତତେ ଏ ଘରେ କରିକି ଦେଖେଇବାକୁ ପଡ଼ିବ। ତାହେଲେ ଯାଇ ସିନା ତୋ କଥାରେ ସମସ୍ତେ ବିଶ୍ୱାସ କରିବେ, ତୋ କଥାରେ ଉଠ ବସ ହେବେ। ଅନୁ, କଣ ଭାବୁଛୁ ତୁ? ତୁ ମୋ କଥା ରଖିବୁ ତ?
ଗୋଟେ ସର୍ତ୍ତରେ।
ସର୍ତ୍ତ?
ମୁଁ ମୋ ବାବା ସହିତ ଦେଖା କରିବାକୁ ଚାହେଁ।
ହଁ।
ହଁ ମମି, କ'ଣ ପାଇଁ ଡାକିଥିଲ?
ତୋ ସହିତ ମୋର କିଛି କଥା ଅଛି ଦୀପଙ୍କର।
କହୁନ ମମି।
ମୁଁ ଜାଣେ ବାବା, ଏଇ କିଛି ଦିନ ହେଲା ତୁ କେମିତି ସମୟ ଦେଇ ଗତି କରୁଛୁ, କେତେ ଟେନସନ୍, କେତେ ପ୍ରେସର ଭିତରେ ତୁ ଅଛୁ, ସେ କଥା ମୁଁ ଅନୁଭବ କରିପାରୁଛି। ତାପରେ ବି ମୁଁ ତୋତେ ଗୋଟେ କଥା ପଚାରିବାକୁ ଚାହୁଁଛି, ତୁ ଖୁସି ଅଛୁ ତ?
ଅଫକୋର୍ସ ମମି, ମୁଁ ବହୁତ ଖୁସିରେ ଅଛି। ଖୁସି କେମିତି ହେବିନି? ମୋ ଆନି ମୋତେ ମିଳିଯାଇଛି, ତାଠୁ ବଡ଼ ଖୁସି କ'ଣ ହେଇପାରେ? ଯାହାକୁ ମୁଁ ସବୁଦିନ ପାଇଁ ହରେଇଦେଲି ବୋଲି ଭାବିଥିଲି, ତାକୁ ମୁଁ ପୁଣି ଥରେ ଫେରି ପାଇଛି। ମୋଠୁ ବେଶୀ ଖୁସି ଆଉ କିଏ ହବ? ବହୁତ ଖୁସି ଅଛି mummy, I am really happy.
ହଁ, ୟାଠୁ ଖୁସିର ଖବର ଆମ ପାଇଁ ଆଉ କ'ଣ ହେଇପାରେ? କିନ୍ତୁ ଦୀପଙ୍କର, ଆନି ଘରକୁ ଆସିବା ଦିନଠୁ ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ଆମ ଆନି ଆଗ ଭଳି ଆଉ ନାହିଁ। ତାର ଚାଲି ଚଳଣ, ଆଚାର ବ୍ୟବହାର, ଢଙ୍ଗ ରଙ୍ଗ ସବୁ ଯେମିତି ବଦଳି ଯାଇଛି।
ହଁ ମମି, ମୁଁ ବି ସେୟା ଫିଲ୍ କରୁଛି। କିନ୍ତୁ ତମେ ଟିକେ ଭାବି ଦେଖିଲ, ଏମିତି ହବାଟା ସ୍ୱାଭାବିକ ନୁହେଁ କି? ଆନି ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟକୁ ଫେସ୍ କରିଛି, ସେ ଆକ୍ସିଡେଣ୍ଟରୁ ବାହାରିକି ଆସିଛି, ତା ମୁଣ୍ଡରେ ଏତେ ଜୋରେ ମାଡ଼ ହେଇଛି, ସେ ସକ୍ଟା ତା ଭିତରେ ରହିଛି ଆଉ ସେଠୁ ବାହାରିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ। ଆଣ୍ଡ I Hope କି ଆମେ ସମସ୍ତଙ୍କ ଭଲ ପାଇବା ପାଇଲେ, ସମସ୍ତେ ତାକୁ ଯେଉଁ ଭଳିଆ କେୟାର ନେଉଛେ, ଡେଫିନେଟଲି ବହୁତ ଜଲ୍ଦି ସେ ଠିକ୍ ହେଇଯିବ।
ହଁ, ସମୟ ଅବଶ୍ୟ ଲାଗିବ। ଦୀପଙ୍କର, ତୁ ଗୋଟେ କାମ କର। ଆନିର ଯୋଉ ପିଲାଟା ନଷ୍ଟ ହେଇଯାଇଛି, ସେଥିପାଇଁ ତା ମନରେ ବହୁତ ବଡ଼ ଆଘାତ ଲାଗିଛି। ତେଣୁ ଆନି ଉପରେ ନିର୍ଭର ନ କରି ଏ ବିଷୟରେ ତୁ ଟିକେ ସମୁଦି ସମୁଦାଣୀକୁ ଫୋନ୍ କରିକି ଜଣେଇ ଦେ।
ଠିକ୍ ଅଛି ମମି, ମୁଁ ତାଙ୍କୁ ଜଣେଇଦେବି।
ମୁଁ ସୋନାଲିକି କେବଳ କଣ୍ଟାକ୍ଟ କରିଥିଲି ଆଉ ମୁଁ ମୋ ଝିଅକୁ ଫେରେଇ ଦେବି ବୋଲି ତାକୁ କହିଥିଲି।
ଝିଅ ତତେ କୌଣସି ବି ପରିସ୍ଥିତିରେ ମିଳିବନି ଶ୍ରୀମନ୍ତ, ଏଇଟା ମୁଁ ତତେ ଆଜିଠୁ କହି ରଖୁଛି।
ମତେ କିନ୍ତୁ ମୋ ଝିଅ ଅଳ୍ପ ଦରକାର ବାପୁନ, ଆଉ ଏଇଟା ବି ମୁଁ ତତେ କହିଦଉଛି।
ଆଉ ଆମେ ଯଦି ତତେ ତୋ ଝିଅକୁ ନ ଦଉ ତାହେଲେ?
ତାହେଲେ ଆସନ୍ତାକାଲି କୋର୍ଟକୁ ଯାଇ ତମ ଏଗେନଷ୍ଟରେ ମୁଁ କେସ୍ କରିବି।